ପ୍ରଣାମ ଓଡ଼ିଶା, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଜି ସକାଳର ଟିକେ ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ, କେତେ କୁହୁଡ଼ି। ଆପଣମାନେ ବିଶ୍ୱାସ କରିବେନି, ବର୍ତ୍ତମାନ ଦିନ 9ଟା ଆସିକି ହେଲାଣି, ଏତିକି କୁହୁଡ଼ି। ତ ବାବୁ ଏଠି ବହୁତ କଷ୍ଟରେ ଗାଧେଇ ପିଧେଇକି ବାହାରି ପଡ଼ିଲେ। ଦେଖନ୍ତୁ ତାଙ୍କର ଟିକେ ରଙ୍ଗ। ଗାଧେଇବେନି ମନା କରିଲେ, କହିଲେ ମୁଁ ଆସିକି ଗାଧେଇ। ମୁଁ କହିଲି ନାଇଁ ନାଇଁ, ତୁମେ ଏବେ ଗାଧେଇକି ଯାଅ। ତ ଟିକେ କହିଲେ ଷ୍ଟାଇଲ୍ ମାରି ଛିଡ଼ା ହବନି, ଟିକେ ଦେଖନ୍ତୁ। ଥାଉ ଥାଉ, ମୋ ସାଙ୍ଗମାନେ ଗଳି ପଡ଼ି ତମର ରୂପ ଦେଖିକି। ତ ତାପରେ ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ଟାଇମ୍ରେ ଆସିକି ପହଞ୍ଚିଗଲେ ମୋ ଭଣଜା। ତ ଭଣଜା ଯେହେତୁ ଆସିକି ପହଞ୍ଚିଲେ, କିଛି ତ ସ୍ପେଶାଲ୍ ଆଇଟମ୍ ହେବ। ତ ସେଥିପାଇଁ ମାଛ ତରକାରୀ କଲି, ଶୁଖୁଆ ପୋଡ଼ା, ବାଇଗଣ ଚଟୁଣି, ଦହି ବାଇଗଣ, କଲା ଭଜା, ଆଉ ଏଇଟା ହେଉଛି ସିମ ଆଳୁ ଭଜା। ତା ସହିତ ଏଠି ମୋ ବୋଉର ବି କିଛି ତା ପାଇଁ ପଳେଇ ଆସିଲା ତରକାରୀ। ବର୍ତ୍ତମାନ ଯେହେତୁ ଟିକେ ପାଗଟା ଭଲ ଦେଉଛି, ସେଥିପାଇଁ ସବୁଦିନ ମୋ ଲୁଗାପଟା କଚା କଚି ସାଙ୍ଗମାନେ, ମାଆଙ୍କର, ମୋର ଆଉ ଏଙ୍କର। ତ ତାପରେ ଏଠି ମୋର ଗୋଟେ ପାର୍ସଲ୍ ପଳେଇ ଆସିଥିଲା। ମୋ ଫୋନ୍ର ଯେଉଁ ଚାର୍ଜର ପଏଣ୍ଟର ଯେଉଁ କଭର୍ ନଥାଏ, ତ ଏଠି ସେ ସେଇଟା ଲଗେଇ ଦେଉଥିଲେ। ମୋ ଭିଡ଼ିଓ ଭଲ ଲାଗେ ଲାଇକ୍ କରିକି ଯିବେ।